ସଞ୍ଜୟ, ଯାହା ଅଭିଯୁକ୍ତ ରାଜୀବ କିଷାନ ଅଭିଯୋଗ କରିଛନ୍ତି ଯେ ସେ ବାରମ୍ବାର ଅଫିସକୁ ଦୌଡ଼ିଥିଲେ ନିଜ ସମସ୍ୟାର ସମାଧାନ ପାଇଁ, ତାଙ୍କର ଜମି ହଡପ ହୋଇଛି ଏବଂ ସେ କୋର୍ଟକୁ ମଧ୍ୟ ଯାଇଛନ୍ତି, ଶେଷରେ କିଛି ନ ହୋଇପାରିବାରୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଲେ। ପୁରାପୁରି ଅଭିଯୋଗ ତାଙ୍କର କ'ଣ ରହିଛି, କିଛି ସ୍ପଷ୍ଟ ଭାବରେ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଅଭିଯୋଗର ସତ୍ୟାସତ୍ୟ ନେଇକି ତ ପୋଲିସର ଅନୁସନ୍ଧାନ ପରେ ତାହା ସ୍ପଷ୍ଟ ହେବ। କାରଣ ଯାହା ଯାହା ଘଟିଛି ତାହା ସେଇ ଚିତ୍ର ନିଶ୍ଚିତ ଭାବେ ସିସିଟିଭି ଫୁଟେଜ, ସିସିଟିଭି କ୍ୟାମେରା କଏଦ ହେଇଥିବ। କାରଣ ତହସିଲ ଅଫିସ ବାହାରେ ଦୁଇଟି ସିସିଟିଭି ଅଛି, ଭିତରେ ମଧ୍ୟ ସିସିଟିଭି ଅଛି ଏବଂ ଏ ଦୃଶ୍ୟ ନିଶ୍ଚିତ ଭାବେ ସିସିଟିଭିରେ କଏଦ ହେଇଥିବ। ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏପରି ଏକ ପଦକ୍ଷେପ ନେଲେ ଏବଂ ପ୍ରକାଶ ଦିବାଲୋକରେ ସମସ୍ତଙ୍କ ଉପସ୍ଥିତିରେ ସେ ଆସି ତହସିଲ ଅଫିସ ପୋଡ଼ିଲା ଭଳି ଏକ ପଦକ୍ଷେପ ନେଲେ। ତେଣୁ ବର୍ତ୍ତମାନ ପୋଲିସର ଇଏ ନିଶ୍ଚିତ ପୋଲିସ ଅନୁସନ୍ଧାନ କରୁଥିବ ପ୍ରକୃତରେ ଯାହାକୁ ନେଇକି ସେ ବର୍ତ୍ତମାନ ଅଭିଯୋଗ ଉଠାଉଛନ୍ତି ଯେ ପ୍ରକୃତରେ ତାଙ୍କ ପ୍ରତି ଅବିଚାର ହେଇଛି ବୋଲି ଇଏ ଗୋଟେ କଥା। କିନ୍ତୁ ଇତିମଧ୍ୟରେ ତହସିଲ ଅଫିସର ସବୁ ଆବଶ୍ୟକ କାଗଜପତ୍ର ଇଏ ପୋଡ଼ି ଜଳିକି ନଷ୍ଟ ହେଇଯାଇଛି। କମ୍ପ୍ୟୁଟର କୁହନ୍ତୁ, ଅନ୍ୟାନ୍ୟ ଉପକରଣ କୁହନ୍ତୁ, ତାହା ମଧ୍ୟ ପୋଡ଼ିଯାଇଛି ଏବଂ ପୋଲିସର ଅନୁସନ୍ଧାନ ଆରମ୍ଭ ହୋଇଛି। ଏବଂ ଯିଏ ଅଭିଯୁକ୍ତ ରହିଛି ରାଜୀବ କିଷାନ, ତାକୁ ମଧ୍ୟ ରେଙ୍ଗାଲି ଥାନାରେ ତାଙ୍କୁ ଗିରଫ କରି ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଯେଉଁ ଫେସବୁକ୍ରେ ସେ ଲାଇଭ୍ କରୁଥିଲେ ସେ ଚିତ୍ର ମଧ୍ୟ ଦେଖୁଥିଲେ। ମୁଁ କ୍ୟାମେରା ପର୍ସନ କହିବି, ବାହାରେ ମଧ୍ୟ କିଛି କମ୍ପ୍ୟୁଟର ମଧ୍ୟ ପଡ଼ିଛି ଏବଂ ଆପଣ ଦେଖୁଛନ୍ତି ଯାହାକି ଖରାପ ହେଇଯାଇଛି, ତାହାର ମଧ୍ୟ ସେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। କିଛି ଆସବାବପତ୍ର ମଧ୍ୟ ପଡ଼ିଛି, ଭିତରେ ମଧ୍ୟ ସମସ୍ତ କାଗଜପତ୍ର ନଷ୍ଟ ହେଇଛି। ତେବେ ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ରେଙ୍ଗାଲି ତହସିଲଦାର ରହିଛନ୍ତି, ତାଙ୍କ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ଘଟଣାକ୍ରମ କ'ଣ ରହିଥିଲା ଏବଂ ଯେଉଁ ଅଭିଯୋଗ ସେ ଆଣୁଛନ୍ତି ସେ ବିଷୟରେ ସେ ଅବଗତ ଅଛନ୍ତି କି ନାହିଁ। ମୁଁ ଯଦି ପ୍ରତିକ୍ରିୟା ନେବି ଯେ ରହିଛନ୍ତି ରେଙ୍ଗାଲି ତହସିଲଦାର ଆମ ସହିତ ରହିଛନ୍ତି ସିଧାସଳଖ, ଏବଂ ଅନ୍ୟ ପକ୍ଷରେ କିଛି ଦୂର ଯେ ରେଙ୍ଗାଲି ଥାନା ଅଛି ସେଠାରେ ଅଭିଯୁକ୍ତଙ୍କୁ ସେଠିକି ତାଙ୍କୁ ଗିରଫ କରି ରଖାଯାଇଛି ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ରେଙ୍ଗାଲି ତହସିଲଦାରଙ୍କୁ ପଚାରିବା, ଘଟଣା ସେ କେତେବେଳେ ହେଲା ଏବଂ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉଛି, କାରଣ କ'ଣ?
ଏବେ 9:45 10ଟା ଏମିତି ଭିତରେ ମୋତେ ଅଫିସରୁ ଫୋନ୍ ଆସିଲା ଯେ କେହି ଜଣେ ଆସିକି ଦୁର୍ବୃତ୍ତ ଆସିକି ଏଠି ନିଆଁ ଲଗେଇ ଦେଇଛି। ଆଉ ମୁଁ ତ on the way to procurement କାମ ପାଇଁ ମୁଁ ୱେରେ ଥିଲି, ତ ମୁଁ ସାଙ୍ଗେ ସାଙ୍ଗେ ବ୍ୟାକ୍ କରିକି ପଳେଇ ଆସିଲି। ଦେଖିଲା ବେଳକୁ ଏଇଟା ଜଳୁଥିଲା, ସବୁ ଜଳୁଥିଲା ସାଙ୍ଗେ ସାଙ୍ଗେ। ସେ କିନ୍ତୁ ସେ କଲପ୍ରିଟଟା ଯିଏ ଥିଲା ତାକୁ ସାଙ୍ଗେ ସାଙ୍ଗେ ଧରି ଦେଇଥିଲେ, ପୋଲିସ ବି ତାକୁ ନେଇଯାଇଛି।
ଆଚ୍ଛା, ଦେଖନ୍ତୁ ଏଠି ଯେଉଁ ସିସିଟିଭି କ୍ୟାମେରା ଲାଗିଛି, ମୁଁ କ୍ୟାମେରା ପର୍ସନ କହିବି ବାହାରେ ମଧ୍ୟ ଦୁଇଟି ସିସିଟିଭି ଲାଗିଛି ଏଣ୍ଟ୍ରି ପଏଣ୍ଟରେ। ନିଶ୍ଚିତ ଭାବେ ତାଙ୍କର ଗତିବିଧି, ଯେଉଁ ଅଭିଯୁକ୍ତ କେମିତି ଏଣ୍ଟ୍ରି କରିଥିଲେ, କିଏ ଥିଲେ, ତାହା ତ ନିଶ୍ଚିତ ସ୍ପଷ୍ଟ ହେବ ଏଇ ସିସିଟିଭି ଫୁଟେଜ୍। ତେବେ ସେ ଯାହା ଗୋଟେ ଫେସବୁକ୍ରେ ଲାଇଭ୍ କରୁଛନ୍ତି, ସେ କହୁଛନ୍ତି ଏଇ ବ୍ୟବସ୍ଥାକୁ ଦାୟୀ କରିକି ଯେ ତାଙ୍କର ଜମି ଚଞ୍ଚକତା କରି ବିକ୍ରି କରିଦେଇଛନ୍ତି, ସେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି ପ୍ରଶାସନିକ ବ୍ୟବସ୍ଥା ଭିତରେ, ୟାକୁ ନେଇକି ସେ ବିଷୋଦ୍ଗାର କରିଛନ୍ତି ଏବଂ ବାରମ୍ବାର ଅସଫଳ ହେଲା ପରେ ଏଇ ତହସିଲ ଅଫିସକୁ ଆସିକି ତାପରେ ସେ ଏଭଳି ଏକ, ଯଦିଓ ଏହା ଏକ ବେଆଇନ କାର୍ଯ୍ୟ, କିନ୍ତୁ ଏଭଳି ଏକ କାମ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ଯାହା ସେ ଫେସବୁକ୍ ଲାଇଭ୍ରେ ଅଭିଯୁକ୍ତ କହୁଛନ୍ତି, ସେ ନେଇକି କ'ଣ କହିବେ?
ହଁ, ସେ ତାର କହିବା କଥା ହେଲେ ତାର 2004 ମସିହାରୁ କ'ଣ ତାର ରେଜିଷ୍ଟ୍ରିରେ କ'ଣ ତାର ପ୍ରୋବ୍ଲେମ୍ ହେଇଛି ବୋଲି ସେ କହୁଥିଲେ। ମୁଁ ଯାହା ପଚାରିବାରୁ, ମୁଁ ତାକୁ ପଚାରିଲି ଏମିତି କାହିଁ କଲ ବୋଲି, ସେ କହୁଥିଲେ ସେଭଳିଆ ଯେ ଏମିତି ହେଇଛି, ଫର୍ଜରୀ ହେଇଛି ବୋଲି। ତାପରେ 2012 ମସିହାରେ ମୁଁ କମ୍ପ୍ଲେନ୍ କରିଥିଲି ବୋଲି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଯଦି ତାର କିଛି ହେଇଛି ସେଇଟା ଏଫଆଇଆର୍ ଫେଫଆଇଆର୍ ସେମାନେ କରିବା କଥା, କିନ୍ତୁ ସେଭଳିଆ କିଛି ଆମ ପାଖକୁ ଡକୁମେଣ୍ଟ ଆସିନି କି ଇଏ ବି ମୋ ସମୟରେ କେବେ ବି ଆସିକି ମୋ ସହିତ ଦେଖା ହେଇନି କି କେବେ ମୋତେ ଗ୍ରିଭାନ୍ସଟା ଜଣେଇନି।
ସିସିଟିଭି ଫୁଟେଜ ଠିକ୍ ଅଛି ତ? ଯେଉଁ କମ୍ପ୍ୟୁଟର ରହୁଛି କ'ଣ କ'ଣ ନଷ୍ଟ ହେଇଛି ସାର୍?
ଠିକ୍ ଅଛି। ଏବେ ତ ପୁରା ସମ୍ପୂର୍ଣ୍ଣ ଆମେ ତାର ଆକଳନ କରିପାରିନାହୁଁ, କିନ୍ତୁ କିଛିଟା କମ୍ପ୍ୟୁଟର ଆଉ ଚେୟାର ଫେୟାର ଆଉ ଡକୁମେଣ୍ଟ ଫକୁମେଣ୍ଟ କିଛି ଅଛି।
ଆମ ପ୍ରତିକ୍ରିୟା ଶୁଣୁଥିଲେ ତହସିଲଦାରଙ୍କର ଯେ ଯେଉଁ ଅଭିଯୁକ୍ତ ଯିଏ ରହିଛନ୍ତି ଇତିମଧ୍ୟରେ ଗିରଫ ହେଇସାରିଛନ୍ତି, ରେଙ୍ଗାଲି ଥାନାରେ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଯେଉଁ ବ୍ୟବସ୍ଥାରେ ଯାହା ତ୍ରୁଟି ଅଛି ବୋଲି ସେ ଅଭିଯୋଗ କରୁଛନ୍ତି ତାହା ତ ନିଶ୍ଚିତ ତଦନ୍ତ ପରେ ସ୍ପଷ୍ଟ।
ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଅନେକ ଅନେକ ଧନ୍ୟବାଦ ସଞ୍ଜୟ ଜେନା, ଆମ ବ୍ୟୁରୋ ହେଡ୍, ପୁରା ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।